ଆସିବେ ମହାମହିମ, ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ଆସନ୍ତାକାଲି ଅର୍ଥାତ୍ ମେ 4ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ପୁରା ଜନ୍ମମାଟି ହୋଇପଡ଼ିଛି ଚଳଚଞ୍ଚଳ। ଏମିତିକି ସମୟ ଯେତେ ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ସେତେ ଉତ୍ସାହ। ଆଉ ଏପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରା ରାଇରଙ୍ଗପୁରରେ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଚାରୋଟି ସ୍ଥାନରେ ଚାଲିଛି ହେଲିପ୍ୟାଡ୍ ନିର୍ମାଣ। ରାତାରାତି ବଦଳି ଯାଉଛି ଗାଁର ରୂପରେଖ। ମାଟି ରାସ୍ତା ହେଉଛି ପିଚୁ, ଗାଁ ରାସ୍ତାରେ ପଡୁଛି ଢଳେଇ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ଯେଭଳି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ପ୍ରଶାସନିକ ଅଧିକାରୀମାନେ ମଧ୍ୟ କରୁଛନ୍ତି ତଦାରଖ। ତେବେ ରାଷ୍ଟ୍ରପତି ହେବା ପରେ ଦୁଇଥର ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଏହା ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ତୃତୀୟ ଥର ଓଡ଼ିଶା ଗସ୍ତ। କିନ୍ତୁ ରାଷ୍ଟ୍ରପତି ଭାବରେ ନିଜ ଗୃହ ଓ ଜିଲ୍ଲା ତଥା ନିଜର ଜନ୍ମମାଟିକୁ ଆସୁଛନ୍ତି ପ୍ରଥମ ଥର, ଯାହାକୁ ନେଇ ସାରା ଓଡ଼ିଶା ସମେତ ପୁରା ମୟୂରଭଞ୍ଜବାସୀ ଅଛନ୍ତି ବେଶ୍ ଉତ୍ସାହିତ। ତେବେ ମିଳିଥିବା ସୂଚନା ପ୍ରକାରେ ପ୍ରଥମେ ବାଦାମ ପାହାଡ଼ରେ ହେଲିକପ୍ଟର ଯୋଗେ ଅବତରଣ କରି SLS ସ୍ମାରକୀ ବିଦ୍ୟାଳୟ ପାହାଡ଼ ଉପରକୁ ଯିବାକୁ କାର୍ଯ୍ୟକ୍ରମ ଥିବା ବେଳେ ଗସ୍ତକୁ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ। ଏମିତିକି ମହାମହିମ ରାଷ୍ଟ୍ରପତି ଦିଦିଙ୍କୁ ନୂଆ ଚୌକିରେ ବସାଇବା ପାଇଁ ସ୍କୁଲ ପରିସରରେ ଚାଲିଛି କାଠର ନୂଆ ଚୌକି ଆସନ ନିର୍ମାଣ। ସେଭଳି ପରବର୍ତ୍ତୀ ସମୟରେ ରାଇରଙ୍ଗପୁର ଦାଣ୍ଡବୋସ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଅଲ୍ ଇତୁନ ଆଶାଳ ସାନ୍ତାଳୀ ସ୍କୁଲ ପରିଦର୍ଶନ କରିବା ସହିତ ରାଇରଙ୍ଗପୁର ସହରରେ ଥିବା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ, ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ରାଇରଙ୍ଗପୁର ଷ୍ଟାଡିୟମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ରହିଛି ସୂଚନା। ପରେ ମେ 5 ତାରିଖ ଦିନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳ ଦାଣ୍ଡବୋଷ ପରିଦର୍ଶନ କରି ଶିମିଳିପାଳ ଜାତୀୟ ଉଦ୍ୟାନ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ଥିବାବେଳେ ତୃତୀୟ ଦିନ ବାରିପଦାସ୍ଥିତ ମହାରାଜା ଶ୍ରୀରାମ ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି ପ୍ରେସିଡେଣ୍ଟ?
ଆମର ଯେଉଁ ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର 3 ଦିନିକିଆ ଯେଉଁ ପ୍ରୋଗ୍ରାମ୍ସ ଅଛି, ତା ପାଇଁ ଆମେ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ସହିତ ଆମର ହୋମଗାର୍ଡ଼ସ୍ ଆଉ ନୂଆ କନଷ୍ଟେବଲ୍ସ ମାନେ ସମସ୍ତଙ୍କର ଡିପ୍ଲୟମେଣ୍ଟ ୟା ଭିତରେ ହେଉଛି। ଅଫିସର ମାନେ ଯେଉଁ ପଚାରୁଥିଲେ ଆପଣ, ଟୋଟାଲ କମ୍ୟୁଲେଟିଭଲି 400ରୁ ଉପରେ ଅଫିସର, ସିନିୟର ଅଫିସର୍ସ ବି ରହିବେ। ଆମେ ସବୁ ପ୍ରକାର ଚେଷ୍ଟା କରିବୁ କି ଲୋକଙ୍କ ଅନଇଣ୍ଟରପ୍ଟେଡ଼, ମ୍ୟାଡ଼ାମଙ୍କର ଯେହେତୁ ତାଙ୍କର ହୋମଲ୍ୟାଣ୍ଡରେ ଆସିଛନ୍ତି, ସିକ୍ୟୁରିଟି ସହିତ ଭଲ ଭାବରେ ଏଇଟା ଭିଜିଟ୍ ପାର ହେବ। ତା ସହିତ ଆମେ ଲୋକଙ୍କୁ ବି ଅପିଲ କରୁଛୁ କି ଶାନ୍ତିପୂର୍ଣ୍ଣ ଭାବରେ ୟା ପୁରା ଆରେଞ୍ଜମେଣ୍ଟ ଭିତରେ ଆପଣ କୋଅପରେଟ୍ କରନ୍ତୁ।
କେତେ ଟାୟାର ତାଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି?
ଯାହା ପାଇଁ ଆମର ଗୋଟେ ଗାଇଡ଼ଲାଇନ୍ସ ଅଛନ୍ତି, ସେ ଅନୁସାରେ ଆମେ ପ୍ରପର ଯେଉଁ ବ୍ଲୁ ବୁକ୍ ଅଛି ତା ଅନୁସାରେ ଆରେଞ୍ଜମେଣ୍ଟ କରାହେଇଛନ୍ତି। ଥ୍ରୀ ଟିୟର ପ୍ରାୟ ସବୁ ଜାଗାରେ ଆରେଞ୍ଜମେଣ୍ଟ ରହୁଛି। ଯେଉଁ ପ୍ରକାରେ that is ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ସେମିତି ହିଁ କରାହେଇଛନ୍ତି।
Thank you.
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଲାଗି ସମଗ୍ର ଅଞ୍ଚଳ ଏବେ ସଜେଇ ହେଉଥିବା ବେଳେ ଜୋରଦାର ଚାଲିଛି ପ୍ରସ୍ତୁତି। ଚାରୋଟି ସ୍ଥାନରେ ଚାଲିଛି ହେଲିପ୍ୟାଡ୍ ନିର୍ମାଣ। ରାତାରାତି ବଦଳି ଯାଉଛି ଗାଁର ରୂପରେଖ। ମାଟି ରାସ୍ତା ହେଉଛି ପିଚୁ, ଗାଁ ରାସ୍ତାରେ ପଡୁଛି ଢଳେଇ। ରାଷ୍ଟ୍ରପତିଙ୍କ ଗସ୍ତ ହିଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ଯେଭଳି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ପ୍ରଶାସନିକ ଅଧିକାରୀମାନେ ମଧ୍ୟ କରୁଛନ୍ତି ତଦାରଖ। ଏମିତିକି ରାଷ୍ଟ୍ରପତି ହେବା ପରେ ନିଜ ଜନ୍ମ ମାଟି ମୟୂରଭଞ୍ଜକୁ ପ୍ରଥମ ଥର ଲାଗି ଆସୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ରାଇରଙ୍ଗପୁର କଲ୍ୟାଣ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।